କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଉତ୍କଳର ସାରସ୍ୱତ ସାଧକମାନଙ୍କର ରଚନାର ପୃଷ୍ଠଭୂମିରେ ଏ ମାଟିର ଏକ ନବୀନ ଇତିହାସ ହୋଇଛି ରଚିତ। ସେହି ବରେଣ୍ୟ କବିମାନଙ୍କର ଅନବଦ୍ୟ ରଚନା ଏବଂ ସାହିତ୍ୟ ସଙ୍ଗୀତ ସମର୍ପିତ ଜୀବନୀକୁ ନେଇ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ବିଶେଷ ଅଧ୍ୟାୟରେ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଉତ୍କଳର ସାରସ୍ୱତ ଭୂଖଣ୍ଡର ଯିଏ ସମ୍ରାଟ ବୋଲି ଅଭିହିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାର୍ଥକ ସାରସ୍ୱତ ଜୀବନୀ ଏବଂ ତାଙ୍କର ସମର୍ପିତ ପ୍ରାଣକୁ ନେଇ ତାଙ୍କର ଦୃଷ୍ଟି ଓ ସୃଷ୍ଟି ଆଧାରରେ ଆଜିର ଏ ଭବ୍ୟ ଆଲୋଚନାର ଆସର। ବରେଣ୍ୟ ଆଲୋଚକ ଭାବେ ଆମ ସହିତ ରହିଛନ୍ତି ଭୁବନେଶ୍ୱର ଭଞ୍ଜ ଭାରତୀ ଭଳି ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନର ବରେଣ୍ୟ ସମ୍ପାଦକ ତଥା ଭଞ୍ଜ ସାହିତ୍ୟର ବିଶିଷ୍ଟ ବିଦ୍ୱାନ ବାଗ୍ମୀ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ। ଆମ ସହିତ ରହିଛନ୍ତି ଆମ ସଂସ୍କୃତିର ଅନନ୍ୟ ପ୍ରଖ୍ୟାପକ, ଆମ ସଂସ୍କୃତିର ଅନନ୍ୟ ସମୀକ୍ଷକ ତଥା ବରେଣ୍ୟ ସାରସ୍ୱତ ସାଧକ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ। ଆଜି ଏ ସଙ୍ଗୀତ ଆସରର ବରେଣ୍ୟ କଣ୍ଠଶିଳ୍ପୀମାନଙ୍କ ସହିତ ଯନ୍ତ୍ର ସଙ୍ଗୀତର ଅନନ୍ୟ ପରିବେଷକମାନଙ୍କର ସହଯୋଗକୁ ନେଇ ଭଞ୍ଜ ସାହିତ୍ୟ ଏବଂ ଭଞ୍ଜ ସଙ୍ଗୀତର ଯେଉଁ ଅପୂର୍ବ ଚର୍ଚ୍ଚା ରହିବ, ତାହା ଆପଣମାନଙ୍କ ପାଇଁ ହେବ ନିଶ୍ଚିତ ରୂପେ ସମର୍ପିତ। ଭକ୍ତବନ୍ଧୁ, ଆଲୋଚନାର ପୃଷ୍ଠଭୂମିରେ ଆମେ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀଙ୍କ ଠାରୁ ପ୍ରଥମେ ଜାଣିବୁ କାହିଁକି ଉପେନ୍ଦ୍ର ଭଞ୍ଜଙ୍କୁ ଆମେ କବି ସମ୍ରାଟର ଆଖ୍ୟା ପ୍ରଦାନ କରିଛେ।
ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ କହିଲା ବେଳେ ସିନ୍ଧୁଂ ପିପୀଳିକା ଯଥା, ସମୁଦ୍ରକୁ ପିମ୍ପୁଡ଼ି ତରିଲା ଭଳି ଏକ ଅସହାୟ ବୋଧ ମଣିଷକୁ ପୁରାପୁରି ଆଚ୍ଛନ୍ନ କରିଦିଏ। ଏକ ବିରାଟ ହିମାଳୟର ପାଦଦେଶରେ ଠିଆ ହେଇ ତାର ଚୂଡ଼ାକୁ ଚାହିଁବାର ଆସ୍ପର୍ଦ୍ଧା କଲାବେଳେ ଆଖି ହେଇଯାଏ ଆର୍ଦ୍ର ଏବଂ ନିଜକୁ ଏତେ ଗୌରବ ଅନୁଭବ ହୁଏ ଯେ ଏଡ଼େ ବଡ଼ କବିତ୍ୱର ଅଧିକାରୀ କବି ସମ୍ରାଟ ଯାହାଙ୍କୁ ଆମେ କହୁଛେ, ସିଏ ଆମ ଭୂଖଣ୍ଡର ଏଇ ମାଟିର ଏକ ନବୀନ ସଂସ୍କରଣ ଥିଲେ। ଏବଂ ସେଇ କବିଙ୍କୁ ଆମେ କବି ସମ୍ରାଟ କହିବାର ଯେଉଁ ଧାରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଯଦିଓ ଇତିହାସକାରମାନଙ୍କ ମତରେ କୌଣସି ଜାଗାରେ ଆନୁଷ୍ଠାନିକ ଭାବରେ କବି ସମ୍ରାଟ ଉପାଧି ପ୍ରଦାନର କଥାକୁ ଆମେ ଉଲ୍ଲେଖ ପ୍ରକାରେ ନ ଦେଖେ, ତଥାପି କବିଶେଖର ଚିନ୍ତାମଣି ମହାନ୍ତିଙ୍କର ଘୁମୁସର କାବ୍ୟରେ ଠାଏ ଏଇ କବି ସମ୍ରାଟ ଶବ୍ଦକୁ ବ୍ୟବହାର କରି ଉପେନ୍ଦ୍ରଙ୍କର କାବ୍ୟ ପ୍ରସିଦ୍ଧିକୁ ପ୍ରଖ୍ୟାପିତ କରାଯାଇଛି। ତାଙ୍କୁ କବିକୁଳ ଗୁରୁ ଭାବରେ ଉତ୍କଳରେ ଗ୍ରହଣ କରାଯାଇ ତାଙ୍କୁ ସମ୍ରାଟ ବୋଲି ବିଚାର କରାଯାଇଛି। ସମ୍ରାଟର ପ୍ରକୃତ ଉଦ୍ଦେଶ୍ୟ କ'ଣ ହେବ ନା, ସେ ଶତ୍ରୁପକ୍ଷକୁ ଦମନ କରି ତାଙ୍କୁ ନିଜର ବଶରେ କରି ଯିଏ ତାର ସାମ୍ରାଜ୍ୟକୁ ପ୍ରତିଷ୍ଠିତ କରିପାରେ ଏବଂ ବହୁ ସାମ୍ରାଜ୍ୟର ଅଧୀଶ୍ୱର ହେଇପାରେ, ସେଇ ହେଇଯାଏ ସମ୍ରାଟ। ଆଉ ଉପେନ୍ଦ୍ର ସେଇଭଳି ଛଅ ଛଅଟି ଶତ୍ରୁଙ୍କୁ ସେ ବଶୀଭୂତ କରିଛନ୍ତି। ମୋର ପିତା ସ୍ୱର୍ଗତ ପଣ୍ଡିତ ଜୟଦେବ ଷଡ଼ଙ୍ଗୀଙ୍କର ଗୋଟିଏ ସୁନ୍ଦର ଶ୍ଲୋକ ଏଠି ଉଦ୍ଧାର କରିବା ଯଥାର୍ଥ ମନେ ହୁଏ। କାମୋ ଯଦ୍ୟପି ଶବ୍ଦ ସିନ୍ଧୁ ମଥନେ ସାରସ୍ୱତ ଶ୍ରୀଭରି ଲୋଭଶ୍ଚିତ୍ ସକଳେ ବିଳାସ ବିଷये ମୋହ କ୍ରୁଧ ଜ୍ଞାନୀଷୁ ଭାଷା ଭାସୁ ମଦୋ ବିଦଗ୍ଧ ନିବହେ ମାନସ୍ତଦା ସେବ୍ୟତାମ କାମଂ କାମଦୁଘା ନିକାମ ନିରଘା ଶ୍ରୀଭଞ୍ଜ ଭାରତ୍ୟସୁ। ଅର୍ଥାତ୍ ଭଞ୍ଜ ଏଇଭଳି ଏକ ସମ୍ରାଟ ଯାହାଙ୍କ ପାଖରେ ଆପଣ ଛଅଟା ଦୋଷ ବା ଶତ୍ରୁ, ଯାହାଙ୍କୁ ଆମେ ରିପୁ ବୋଲି କହୁଛେ, ଷଡ୍ ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟା ଯାକ ଶତ୍ରୁକୁ ସେ ଦମନ କରିଛନ୍ତି। ଆପଣ ସବୁ କଥାରେ ଭଞ୍ଜ ପଦାବଳୀକୁ ବ୍ୟବହାର କରିବାରେ କୌଣସି ଅସୁବିଧା ହେବନି। ଯଦି ଆପଣଙ୍କର ଶବ୍ଦ ଶୁଣିବା ପାଇଁ, ଶବ୍ଦ ଜାଣିବା ପାଇଁ କାମନା ଥିବ, ତାହେଲେ ଭଞ୍ଜଙ୍କୁ ପଢ଼ିବେ। ଯଦି ସାରସ୍ୱତ ସମ୍ପତ୍ତିକୁ ଏକାଠି କରିବା ପାଇଁ ଚାହିଁବେ, ତାହା ହିଁ ସେଇ ଭଞ୍ଜ କାବ୍ୟରେ ପ୍ରମାଣିତ ହେବ। ବିଳାସ ବିଷୟରେ ଯଦି ଆପଣଙ୍କର ମୋହ ଅଛି, ତାହେଲେ ବି ଭଞ୍ଜ କାବ୍ୟ ହିଁ ତାର ଆଧାର।
ଅଜ୍ଞାନମାନଙ୍କ ଠାରେ ଯଦି ଆପଣ ଆପଣଙ୍କର ବ୍ୟଙ୍ଗ ବା ଆପଣଙ୍କର ଉପହାସକୁ ରଖିବେ, ତେବେ ବି ଆପଣ ଭଞ୍ଜ ସାହିତ୍ୟକୁ ହିଁ ପଢ଼ିବାକୁ ପଡ଼ିବ। ଆମ ଓଡ଼ିଆ ଭାଷାର ଯଦି ଅସ୍ମିତା ଉପରେ ଆପଣଙ୍କର ଅଭିମାନ ଅଛି, ତାହେଲେ ଭଞ୍ଜ ରଚନାବଳୀକୁ ଅବଶ୍ୟ ପଢ଼ିବାକୁ ପଡ଼ିବ। ଆଉ ମାନ ସଦା ବିଦ୍ୱତ ସମାଜରେ ଯଦି ଆପଣଙ୍କର ଅସୂୟା ବା ଇଏ ରହିଛି, ମାନ ରହିଛି, ତାହେଲେ ମଧ୍ୟ ଭଞ୍ଜ ସାହିତ୍ୟ ପଢ଼ିବା ପାଇଁ ପଡ଼ିବ। ଏତେ ସବୁ ରିପୁକୁ ଦମନ କରି ଯିଏ ନିଜର ସାମ୍ରାଜ୍ୟ, ସାହିତ୍ୟ ସାମ୍ରାଜ୍ୟକୁ ପ୍ରତିଷ୍ଠିତ କରିଛନ୍ତି, ସେ ବାସ୍ତବରେ କବି ସମ୍ରାଟ ହିଁ ହେବା ଯଥାର୍ଥ ବୋଲି ବିଚାରଣୀୟ। ଉପେନ୍ଦ୍ର ଭଞ୍ଜଙ୍କ ରଚନାବଳୀ ଭିତରେ ଯେତେବେଳେ ସେ ସାମ୍ରାଜ୍ୟର ଅଧୀଶ୍ୱର ହେଇଛନ୍ତି, ସେଥିରେ ସେ ଅହଙ୍କାରୀ ହେଇନାହାନ୍ତି। ସେ ଅହଙ୍କାରର ଅବଦମନରେ ସେ ନିଜକୁ ସମର୍ପି ଦେଇଛନ୍ତି ସେଇ ବିଶ୍ୱ ନିୟନ୍ତା ଜଗତରନାଥ ଜଗନ୍ନାଥଙ୍କ ନିକଟରେ, ଯେଉଁଠାରେ ସେ ଅଭେଦ ଭାବରେ ଦର୍ଶନ କରିଛନ୍ତି ରାମ, କୃଷ୍ଣ ଏବଂ ଜଗନ୍ନାଥଙ୍କୁ। ତାଙ୍କ କାବ୍ୟରେ ଆପଣ ଏଇ ତିନୋଟି ଯାକ, ତିନୋଟି ଧାରାର ତତ୍ତ୍ୱକୁ ଦେଖିବେ। ସେଠି କୃଷ୍ଣ ତତ୍ତ୍ୱ ବି ରହିଛି, ରାମ ତତ୍ତ୍ୱ ବି ରହିଛି ଏବଂ ପୁରୁଷୋତ୍ତମ ତତ୍ତ୍ୱ ବି ରହିଛି। ଇଏ ତିନୋଟି ଯାକକୁ ନେଇ ତାଙ୍କ ରଚନା ହେଇଛି ସାବଳୀଳ ଏବଂ ସେ ଗାଇ ଉଠିଛନ୍ତି, ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଏ ଭକ୍ତିରସ ବିଜଡ଼ିତ ପଦପଙ୍କ୍ତିକୁ ସଙ୍ଗୀତରେ ଉତାରି ଦେବେ ଆଜି ଏ ଆସରର କଣ୍ଠଶିଳ୍ପୀ ବୃନ୍ଦ।
ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ।
ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳେ। ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଧରି ଧଇଲ ବାମ କରେ।
ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
କିଷ୍କିନ୍ଧାକୁ ଗଲ ବାଳି ବିନାଶିଲ, ବନ୍ଧ ଯେ ବାନ୍ଧିଲ ସିନ୍ଧୁ ଜଳେ। ଲଙ୍କାରେ ରାବଣ ବୋଧିଲା ଆପଣ, ଜନକ ନନ୍ଦିନୀ ସୀତା ଛଳେ।
ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ବଣ ପୋଡ଼ି ବେଳେ ଘୋର ଦାବାନଳୁ ଉଧରି ରଖିଲ ବ୍ରଜବାଳେ। କହେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଘୁମୁସର ରାଜବଂଶ ସାହିତ୍ୟ ସାଧନା ପାଇଁ ସୃଷ୍ଟି କରିଛି ଏକ ଉତ୍ସାହଜନକ କ୍ଷେତ୍ର ଏବଂ ସେଇ ଆବହ ଭିତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କବିତ୍ୱର ହୋଇଛି ସ୍ଫୁରଣ। ଡକ୍ଟର ରଥ, କିଭଳି ସେ କାବ୍ୟିକ ପରମ୍ପରାର ଅନୁଗାମୀ ହୋଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ?
ଏ ଯେଉଁ ଭଞ୍ଜବଂଶ, ଏ ଓଡ଼ିଶାରେ ଶାସନ କରୁଥିବା ରାଜବଂଶମାନେ ଯେଉଁ ଦୀର୍ଘ ଅବଧି ଧରି ଶାସନ କରିଛନ୍ତି, ଏ ଗୋଟେ ଦୀର୍ଘ ଅବଧି ଧରି ଶାସନ କରୁଥିବା ଗୋଟେ ରାଜବଂଶ, 1000 ବର୍ଷରୁ ଅଧିକ କାଳ ନିରବଚ୍ଛିନ୍ନ ଭାବରେ ଗୋଟେ ଭୂଖଣ୍ଡରେ ସେମାନେ ଶାସନ କଲେ। କେବେ? 832 ଖ୍ରୀଷ୍ଟାବ୍ଦରେ ଭଞ୍ଜମାନେ ବୌଦ୍ଧରୁ ଆସି ଘୁମୁସରରେ ନିଜର ରାଜଧାନୀ ପ୍ରତିଷ୍ଠା କଲେ। ଏବଂ ଯେଉଁଟା ଆମେ ବର୍ତ୍ତମାନ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ ବୋଲି କହୁଛୁ କୁଲାଡ଼, ସିଏ ପ୍ରକୃତରେ ଘୁମୁସରର ରାଜଧାନୀ ନଥିଲା। ପ୍ରଥମେ ସେ ଆସି ଘୁମୁସର ବୋଲି ଗୋଟେ ଯେଉଁ ସ୍ଥାନ ଥିଲା, ସେ ସ୍ଥାନରେ ସେମାନେ ଗୋଟିଏ ଗୁମା ଏବଂ ଗୋଟିଏ ସର। ଗୁମା କହିଲେ ହେଉଛି ଗୋଟେ କୁଦ ଜାଗା, ଉଚ୍ଚ ଜାଗା। ସର କହିଲେ ତାକୁ ପରିବେଷ୍ଟିତ କରି ରହିଥିବା ଗୋଟେ ଜଳାଶୟ। ସେ ଜଳାଶୟ ଏବଂ ଉଚ୍ଚ ଜାଗା ତାକୁ ଗୋଟେ ଉପଯୁକ୍ତ ସ୍ଥାନ ବିବେଚନା କରି ସେମାନେ ଆସି ଗଡ଼ ପ୍ରତିଷ୍ଠା କରି ରହିଲେ। ପାଖାପାଖି 350 ବର୍ଷ ସେଠି ରହିବା ପରେ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଯେଉଁଠି ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ କୁଲାଡ଼ଗଡ଼ ସ୍ଥାପିତ ହୋଇଛି, ପାଖାପାଖି 1200 ମସିହା ବେଳକୁ ଭଞ୍ଜବଂଶ ଉଠି ଆସିଲେ କୁଲାଡ଼କୁ। ଏବଂ ଉପେନ୍ଦ୍ର ଭଞ୍ଜଙ୍କର ପିତାମହ ଧନଞ୍ଜୟ ଭଞ୍ଜଙ୍କ ପାଖରୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କାବ୍ୟମୟ ପରମ୍ପରାର ସୂଚନା ମିଳୁଛି ଆମକୁ ଭଞ୍ଜବଂଶର। ତେଣୁ ଉପେନ୍ଦ୍ର ଭଞ୍ଜଙ୍କ ପିତାମହ ରାଜକବି ଧନଞ୍ଜୟ ଭଞ୍ଜ, ଯିଏକି ଅତ୍ୟନ୍ତ ବିଳାସୀ ଥିଲେ, କାବ୍ୟାମୋଦୀ ଥିଲେ, ପଣ୍ଡିତମାନଙ୍କୁ ଡକେଇକି ନିଜ ରାଜସଭାରେ ବହୁ ମାନ୍ୟ ଦେଇକି ସେ ରଖୁଥିଲେ ଏବଂ ତାଙ୍କର ରାଜ ଦରବାରଟି ଗୋଟେ ଶାସ୍ତ୍ର ଜ୍ଞାନ ପାଣ୍ଡିତ୍ୟର ଗୋଟେ ଚର୍ଚ୍ଚାର କ୍ଷେତ୍ର ଥିଲା। ଏବଂ ନିଜେ ମଧ୍ୟ ସେ କବି ଥିଲେ। ଅନଙ୍ଗ ମଞ୍ଜରୀ, ଇଚ୍ଛାବତୀ, ଅନଙ୍ଗ ରେଖା ଇତ୍ୟାଦି ଅନେକ କାବ୍ୟ ସେ ରଚନା କରିଛନ୍ତି। ଏବଂ ସେଇ କାବ୍ୟ ଯେଉଁ ରଚନା କରିଛନ୍ତି, ସେ କାବ୍ୟ ରଚନାଟି ଗୋଟେ କ୍ଷେତ୍ରଭୂମି ଭାବରେ, ଗୋଟେ ପୃଷ୍ଠଭୂମି ଭାବରେ ଉପେନ୍ଦ୍ର ଭଞ୍ଜଙ୍କୁ ପ୍ରଚୋଦିତ କରିଛି କାବ୍ୟ ରଚନା କରିବା ପାଇଁ। ଏବଂ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଧନଞ୍ଜୟ ଭଞ୍ଜଙ୍କର ଅତି ପ୍ରିୟ ରାଣୀ, ଯିଏକି ନୟାଗଡ଼ର ରାଜଜେମା ମଣ୍ଡାଦେବୀ, ଯାହାକୁ ସେ ଅତ୍ୟନ୍ତ ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ, ସେଇ ମଣ୍ଡାଦେବୀଙ୍କର ନାତି। ମଣ୍ଡାଦେବୀଙ୍କ ପୁଅ ହେଉଛନ୍ତି ନୀଳକଣ୍ଠ ଭଞ୍ଜ, ନୀଳକଣ୍ଠ ଭଞ୍ଜଙ୍କ ପୁଅ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତେଣୁ ନିଜ ପତ୍ନୀଙ୍କର, ରାଣୀଙ୍କର ନାତି ଭାବରେ ଅତି ଶ୍ରଦ୍ଧାର ସହିତ ଉପେନ୍ଦ୍ର ଭଞ୍ଜଙ୍କୁ ସେ ଲାଳନ ପାଳନ କରୁଥିଲେ। ଏବଂ ଉପେନ୍ଦ୍ର ଭଞ୍ଜଙ୍କ ଭିତରେ ମଧ୍ୟ ଯେଉଁ ସ୍ୱାଭାବିକ ସହଜାତ କବିତ୍ୱ ଥିଲା, ସେ କବିତ୍ୱ ଏଇ ପୃଷ୍ଠଭୂମି ପାଇକରି ସେ ପଲ୍ଲବିତ ହେବାର ସୁଯୋଗ ଲାଭ କଲା। ଏଇ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ପୂର୍ବରୁ ଥିବା ଘୁମୁସର ରାଜ୍ୟର ସାରସ୍ୱତ ପୃଷ୍ଠଭୂମି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆମେ ତାଙ୍କର ଜୀବନୀ ଯେତେବେଳେ ଆଲୋଚନା କରୁ, ଦୀର୍ଘକାଳ ଧରି ଶ୍ରୀକ୍ଷେତ୍ରରେ ସେ ରହିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଭିତରେ ସେ ନିଜର ଆରାଧ୍ୟ ଦେବ ରାମଚନ୍ଦ୍ରଙ୍କୁ ମଧ୍ୟ ଦର୍ଶନ କରିଛନ୍ତି, ଯେଉଁଟା ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ତାଙ୍କର ଉପୋଦ୍ଘାତରେ ସେ କଥା କହିଛନ୍ତି ମଧ୍ୟ। ତେଣୁ ସେଇ ଯେଉଁ ରମାରମଣ ହେ ଜଗନ୍ନାଥଙ୍କୁ ସେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି।
ଏହି ଭକ୍ତି ସମର୍ପଣର ସ୍ତବକକୁ ଭାବ, ଭକ୍ତି ଓ ସମର୍ପଣରେ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ରମା ରମଣ ହେ ତୁମ୍ଭେ ପରା ଦୟା ସିନ୍ଧୁ, ରମା ରମଣ ହେ ତୁମ୍ଭେ ପରା ଦୟା ସିନ୍ଧୁ, ଦୀନ ଠାରେ କିପା ହୃଦୟ ଅନୁକମ୍ପା, ଦୀନ ଠାରେ କିପା ହୃଦୟ ଅନୁକମ୍ପା, ହେଉନାହିଁ ଦୀନ ବନ୍ଧୁ।
ରମା ରମଣ ହେ ତୁମ୍ଭେ ପରା ଦୟା ସିନ୍ଧୁ, ରମା ରମଣ ହେ ତୁମ୍ଭେ ପରା ଦୟା ସିନ୍ଧୁ।
ତ୍ରିଭୁବନ ଦୁଷ୍ଟ ନିବାରଣ ରୁଷ୍ଟ, ବାଡ଼ ବାଗ୍ନି ଗର୍ଭେ ଭରି, ଲୋକାଲୋକ ଗିରି ଭଗତ ମଣ୍ଡଳୀ, ଲୋକାଲୋକ ଗିରି ଭଗତ ମଣ୍ଡଳୀ ମଧ୍ୟେ ହୋଇଛ ମାଧୁରୀ।
ରମା ରମଣ ହେ, ତୁମ୍ଭେ ପରା ଦୟା ସିନ୍ଧୁ। ରମା ରମଣ ହେ, ତୁମ୍ଭେ ପରା ଦୟା ସିନ୍ଧୁ।
ଜଳ ଜଗଭୀର ବାଣୀ ସୁମଧୁର ଘୋଷକୁ କରି ବିଦିତ, ତରଙ୍ଗ ବିଶେଷ ମହାମହଲାସ, ତରଙ୍ଗ ବିଶେଷ ମହାମହଲାସ ଭରେ ହୋଇଛ ରଞ୍ଜିତ।
ରମା ରମଣ ହେ, ତୁମ୍ଭେ ପରା ଦୟା ସିନ୍ଧୁ। ରମା ରମଣ ହେ, ତୁମ୍ଭେ ପରା ଦୟା ସିନ୍ଧୁ।
ଅଣିମାଦି ଅଷ୍ଟ ରତନ ବିଶିଷ୍ଟ ପ୍ରଦାନେ କୁଶଳ ହୋଇ, କଷ୍ଟକୁ ଲୋକର କରୁଛନି କର, କଷ୍ଟକୁ ଲୋକର କରୁଛନି କର, ଭଞ୍ଜ ବୀରବର କହି।
ରମା ରମଣ ହେ, ତୁମ୍ଭେ ପରା ଦୟା ସିନ୍ଧୁ। ରମା ରମଣ ହେ, ତୁମ୍ଭେ ପରା ଦୟା ସିନ୍ଧୁ। ରମା ରମଣ ହେ, ତୁମ୍ଭେ ପରା ଦୟା ସିନ୍ଧୁ।
ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ସଭାରେ ପଣ୍ଡିତ ହୁଅନ୍ତୁ ଅଥବା ବିଲରେ ଚଷା ହୁଅନ୍ତୁ କି ଅନ୍ତପୁରରେ ଯୋଷା ହୁଅନ୍ତୁ, ସମସ୍ତଙ୍କ ତୁଣ୍ଡର ସଙ୍ଗୀତ ହୋଇଛି ଭଞ୍ଜ ସଙ୍ଗୀତ। ଡକ୍ଟର ଷଡ଼ଙ୍ଗୀ, ଏହି କ'ଣ କାରଣ ଭଞ୍ଜଙ୍କୁ ସଙ୍ଗୀତ ସମ୍ରାଟ ବୋଲି ଅଭିହିତ କରିବାର?
ଉପେନ୍ଦ୍ର ଭଞ୍ଜ କେବଳ ଯେ ଶବ୍ଦ ସମ୍ରାଟ ଥିଲେ ତା ନୁହେଁ, ତାଙ୍କୁ ଯେତେବେଳେ ସାମଗ୍ରିକ ଭାବରେ ଆମେ ଆକଳନ କରୁଛେ କବି ସମ୍ରାଟ ବୋଲି, ତାଙ୍କ ଭିତରେ ସାଙ୍ଗୀତିକତାର ଗଭୀର ତତ୍ତ୍ୱବୋଧ ଭରି ରହିଥିଲା। ଅନେକ ରାଗରାଗିଣୀ ବୃତ୍ତର ପ୍ରୟୋଗରେ ତାଙ୍କର କାବ୍ୟ ସମୂହ ଅତିମାତ୍ରାରେ ସମୃଦ୍ଧ ଏବଂ ନିଜେ ସଙ୍ଗୀତଜ୍ଞ ହେଇଥିବାରୁ ତାଙ୍କ ରଚନାବଳୀରେ ମଧ୍ୟ ସେ ସାଙ୍ଗୀତିକତାର ତତ୍ତ୍ୱକୁ ସେ ପ୍ରଖ୍ୟାପିତ କରିଛନ୍ତି। ଆଦିତାଳ, ଯତି, ମଠ, ଝୁମ୍ପା, ଝମ୍ପା, ତ୍ରିପୁଟା, ଏକତାଳି, ନିସାର, ସରିମାନ, ଆଡ଼ତାଳି, ଇଏ ସବୁର କଥାକୁ ସେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଦରେ ବ୍ୟକ୍ତ କରୁଛି। ଯଦି ଜଣଙ୍କର ଜ୍ଞାନ ନଥିବ, ସେ କଥାକୁ ବ୍ୟବସ୍ଥିତ କରିପାରିବନି। ଯେଉଁ ତିନୋଟି କ୍ଷୁଦ୍ର ଗୀତର ପର୍ଯ୍ୟାୟ ରହିଛି, ଶୁଦ୍ଧ, ସାଲଗ ଏବଂ ସୁଡ଼, ଇଏ ସବୁର ବ୍ୟବସ୍ଥିତ ରୂପକୁ ସେ ତାଙ୍କର କାବ୍ୟରେ ପ୍ରକାଶ କରିଛନ୍ତି। ଏବଂ ଯେଉଁ ସଙ୍ଗୀତର ଛଅଟି ଅଙ୍ଗ, ମେଦିନୀ, ନନ୍ଦିନୀ, ଦୀପିନୀ, ପାବିନୀ ଏବଂ ତାରାବଳୀ, ଇଏ ଛଅଟି ଯାକ ଅଙ୍ଗକୁ ଗୋଟିଏ ଜାଗାରେ ରୂପକରେ ପ୍ରକାଶ କରିବା, ଗୋଟିଏ ଛାନ୍ଦରେ ତାକୁ ବ୍ୟକ୍ତ କରିବା, ତାଙ୍କ ସାଙ୍ଗୀତିକତାର ମଧୁର ମୂର୍ଚ୍ଛନାକୁ ଏଇଥିରୁ ଆମେ ଅନୁଭବ କରିବା ଯେ ସିଏ ସଙ୍ଗୀତରେ ତଦ୍ବିଦ ବି ଥିଲେ ଏବଂ ନିଜେ ସଙ୍ଗୀତର ସମ୍ରାଟ ବି ଥିଲେ। ତେଣୁ ସଙ୍ଗୀତ ସମ୍ରାଟ ଭଞ୍ଜଙ୍କର ଏ ବିପୁଳ କୀର୍ତ୍ତିକୁ ଆମେ ସାଙ୍ଗୀତିକତା ମାଧ୍ୟମରେ ବି ଆହରଣ କରିବା। ଏବଂ ସେହି କ୍ରମରେ ଯେତେବେଳେ କବି ସମ୍ରାଟ ତାଙ୍କର ଏ କାବ୍ୟାବଳୀକୁ ଆଗକୁ ଆଗକୁ ନେଇଛନ୍ତି, ସେଇଠି ଆପଣ ଦେଖିବେ ଶ୍ରୀପତି ଶ୍ରୀମତୀ ବୃନ୍ଦାବନେ କେଳି ରଚିଲେ, ଏ କବିତା ଭିତରେ ଯେଉଁ ସାଙ୍ଗୀତିକତା ଭରି ରହିଛି, ତା ଭିତରେ ମଧ୍ୟ ସେ ସାହିତ୍ୟକୁ ଏଭଳି ଗୁମ୍ଫିଛନ୍ତି ଯେ ଆପଣ ଦେଖିବେ ଶବ୍ଦର ସତେ ଯେମିତି ଏକ କ୍ରୀଡ଼ା ଭୂମି ପାଲଟିଛି ସେ ଭକ୍ତିରସାତ୍ମକ ଗୀତିକାଟି।
ଭକ୍ତିରସ ବିଜଡ଼ିତ ସେହି ସୁନ୍ଦର ଉଦନ୍ତ, ସେହି ସୁନ୍ଦର ଅଭିବ୍ୟକ୍ତି ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର।
ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ସାରଙ୍ଗ ରଦ ପଲଙ୍କେ, ସାରଙ୍ଗ ପଙ୍କିଳ ପଙ୍କେ, ସାରଙ୍ଗ ରଦ ପଲଙ୍କେ, ସାରଙ୍ଗ ପଙ୍କିଳ ପଙ୍କେ, ସାରଙ୍ଗ ମୁଖି ସାରଙ୍ଗ ସାରଙ୍ଗରେ ମାତିଲେ ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। କମଳ ଦେଶେ କମଳ, କମଳେ କମଳ ମାଳ, କମଳ ମୁଖୀ କମଳ, କମଳରେ ମାତିଲେ ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ଅଶେଷ ରସରେ ରସି ରସାଇ ରସିକ ରସି, ଅଶେଷ ରସରେ ରସି ରସାଇ ରସିକ ରସି, ହରସରେ ରସି ରସି, ହରସରେ ରସି ରସି, ଉପେନ୍ଦ୍ର ଭାସିଲେ ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବହୁବିଧ କାବ୍ୟକୃତି ମଧ୍ୟରେ ବୈଦେହୀଶ ବିଳାସ ଏକ ଅନୁପମ କାବ୍ୟକୃତି, ଯେଉଁଥିରେ ରାମ ଭକ୍ତିର ସୁନ୍ଦର ପ୍ରକାଶ ରହିଛି। ସେଥିପାଇଁ ସେ ଉଦାତ୍ତ କଣ୍ଠରେ କହିଛନ୍ତି, ତରଣୀ କୂଳର ସାର ଆଶ୍ରୟରୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ତରିଛି ଶବଦ ସମୁଦ୍ର ପାର। ଯେଉଁ ରାମତାରକ ମନ୍ତ୍ର ନେଇ ତାଙ୍କର କବିତ୍ୱର ଉନ୍ମେଷ ହୋଇଥିଲା, ସେଇ ରାମଙ୍କର ଆଶିଷକୁ ନେଇ ତାଙ୍କର ବୈଦେହୀଶ ବିଳାସ ମହାକାବ୍ୟ ରଚିତ ହୋଇଛି, ଯେଉଁଥିରେ ରାମ ଭକ୍ତିର ସୁନ୍ଦର ପ୍ରଖ୍ୟାପନ ହୋଇଛି। କ'ଣ କହିବେ ଡକ୍ଟର ରଥ?
ଦୁଇ ଜଣଙ୍କର କୃପା ସେ ଲାଭ କରିଛନ୍ତି ଜୀବନରେ। ଗୋଟିଏ ହେଉଛି ମା ବ୍ୟାଘ୍ରଦେବୀ, ପରବର୍ତ୍ତୀ କାଳରେ ଯାହାକୁ ଆମେ ବାଗ୍ଦେବୀ ବୋଲି କହୁଛୁ, ଉଲ୍ଲାଡ଼ର ଅଧିଷ୍ଠିତା ଦେବୀ ଏବଂ ଭଞ୍ଜବଂଶର ଇଷ୍ଟଦେବୀ ମଧ୍ୟ ସେ। ତାଙ୍କର କୃପା ଲାଭ କରିଛନ୍ତି ବାଲ୍ୟକାଳରେ। ଏବଂ ଭଞ୍ଜବଂଶରେ ଯେ ରାଜଗୁରୁ ଥିଲେ ତାଙ୍କ ପାଖରେ ତାଙ୍କର ବାଲ୍ୟ ଶିକ୍ଷା ହେଇଛି ଏବଂ ସେଇ ରାଜଗୁରୁଙ୍କର ନିର୍ଦ୍ଦେଶରେ ସେ ମାଙ୍କର ଶରଣାପନ୍ନ ହେଇଛନ୍ତି। ରାମ ହେଉଛନ୍ତି ତାଙ୍କ ଜୀବନର ସର୍ବସ୍ୱ। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ସେ ଲେଖିଛନ୍ତି ବୈଦେହୀଶ ବିଳାସ କାବ୍ୟ। ଏବଂ ବୈଦେହୀଶ ବିଳାସ କାବ୍ୟ ରଚନାର ଗୋଟେ ପୃଷ୍ଠଭୂମି ମଧ୍ୟ ଅଛି। ସେ ପୃଷ୍ଠଭୂମିଟି ହେଉଛି ତାଙ୍କର ଜେଜେବାପା ଧନଞ୍ଜୟ ଭଞ୍ଜ, ସେ ରଘୁନାଥ ବିଳାସ ନାମରେ ଗୋଟେ କାବ୍ୟ ରଚନା କରିଥିଲେ। କିନ୍ତୁ ରଘୁନାଥ ବିଳାସ କାବ୍ୟ ରଚନା କଲାବେଳକୁ ସେଥିରେ କବିତ୍ୱ, ରସ ଏବଂ ଗୋଟେ କାବ୍ୟର ଯାହା ସବୁ ଉପଜୀବ୍ୟ ଏବଂ ଗୋଟେ କାବ୍ୟକୁ ମହିମା ମଣ୍ଡିତ ଯାହା ସବୁ କରେ ତାର ଅଭାବ ଟିକେ ଥିଲା ସେଥିରେ। ତେଣୁ ଉପେନ୍ଦ୍ର ଭଞ୍ଜ ତ ଏ ସବୁଗୁଡ଼ିକ ଆୟତ୍ତ କରିସାରିଥିଲେ, ଅଳଙ୍କାର ଶାସ୍ତ୍ର, ରସ, ରୀତି, ଧ୍ୱନି, ଔଚିତ୍ୟ, ଲକ୍ଷଣା, ବ୍ୟଞ୍ଜନା, ଏସବୁ କଥାକୁ ସେ ଆୟତ୍ତ କରିସାରିଥିଲେ। ପଚାରିଲେ ଯେତେବେଳେ ଜେଜେବାପା ଉପେନ୍ଦ୍ର, ଏ କାବ୍ୟ କେମିତି ହେଇଛି? ନା, ଏ କାବ୍ୟ ହେଇଛି, ଭଲ ହେଇଛି, ଆପଣଙ୍କ କାବ୍ୟ ସମ୍ପର୍କରେ ମନ୍ତବ୍ୟ ଦେବା ମୋର ଧୃଷ୍ଟତା, ତଥାପି ଆହୁରି ଭଲ ହେଇପାରିଥାନ୍ତା। ନା, ୟାଠୁ ତୁମେ ଗୋଟେ ଭଲ କାବ୍ୟ ରଚନା କର। ସେଇ କଥା ଉପେନ୍ଦ୍ରଙ୍କର ମନରେ ଥିଲା। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ସେ ରାମତାରକ ମନ୍ତ୍ର ସିଦ୍ଧ ହେଲେ, କାହା କଥା କହିବେ, ଯାହାର କରୁଣାରୁ ନିଜର କବିତ୍ୱର ବିକାଶ ହେଇଛି, ତାଙ୍କ ପାଖରେ ନିଜର ସମସ୍ତ କବିତ୍ୱକୁ ସେ ନିବେଦନ କରୁଛନ୍ତି। ଏବଂ ସେଇଥିପାଇଁ ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେ ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଦୃଷ୍ଟିରୁ ଯଦି ଦେଖିବା, ତାର ପାଟବ ଦୃଷ୍ଟିରୁ ସେ ସର୍ବଶ୍ରେଷ୍ଠ କାବ୍ୟ। କିନ୍ତୁ ସିଦ୍ଧି ଯେଉଁ କୃପା ନିଜ ଭିତରେ ପ୍ରସ୍ଫୁଟିତ ହେଇ ପ୍ରକାଶିତ ହେଉଛି, ତାକୁ କହିବା ସିଦ୍ଧି। ତେଣୁ ସେଇ ଯେଉଁ ସିଦ୍ଧି, ସେ ହେଉଛି ବୈଦେହୀଶ ବିଳାସ ସିଦ୍ଧି। ଏବଂ ବୈଦେହୀଶ ବିଳାସର ପ୍ରଥମ ଛାନ୍ଦରେ ସେ ବନ୍ଦଇ ଦୀନ ବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନକାରୀ ସଦା କମଳାନନ୍ଦ ବିସ୍ତାରୀ ଯେଉଁ ମଙ୍ଗଳାଚରଣ କରୁଛନ୍ତି, ସେ ମଙ୍ଗଳାଚରଣରେ ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ତ ବନ୍ଦନା କରୁଛନ୍ତି ହିଁ, ତା ସହିତ ଆମର ଯେଉଁ ପଞ୍ଚଦେବତାଙ୍କର ଉପାସନା ଥିଲା, ସେ ପଞ୍ଚଦେବତାଙ୍କୁ ମଧ୍ୟ ସେ ସ୍ତୁତି କରିଛନ୍ତି ବୋଲି ତଦ୍ବିଦମାନେ ମତ ଦେଉଛନ୍ତି, ଅର୍ଥ କରୁଛନ୍ତି।
ରାଗ ପାହାଡ଼ିଆ କେଦାର ଆଧାରିତ ଏହି ପଞ୍ଚଦେବ ଉପାସନାର ସ୍ତବକୁ ନିଜ ରଚନା ମଧ୍ୟରେ ସ୍ଥାନିତ କରି ଏ ମାଟିକୁ ପୁଷ୍କଳ କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେଇ ବନ୍ଦଇ ଦୀନ ବାନ୍ଧବ ହରିର ସୁନ୍ଦର ଚେତନାକୁ ସଙ୍ଗୀତରେ ପରସି ଦେବେ କଣ୍ଠଶିଳ୍ପୀ ଶ୍ରୀ ରୂପକ କୁମାର ପରିଡ଼ା।
ବନ୍ଦଇ ଦୀନ ବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନକାରୀ, ସଦା କମଳା ନନ୍ଦ ବିସ୍ତାରୀ ସ୍ୱଭାବେ ନ ଯେ। ବିଭୁ ଅନନ୍ତ ଅଙ୍କ ବିହାରୀ କର ପ୍ରତାପ ଯାର ସଞ୍ଚରି, ନିଶାଚରଙ୍କ ଉଲ୍ଲାସ ହରି ପୂଜେ ସୁମନ ଯେ। ବୈନତେୟ ଯାହା ଅଗ୍ରତେ ସ୍ଥିତ ଯେ, ବୈକୁଣ୍ଠ ପକ୍ଷକ ଲୋକ ତୋଷିତ ଯେ, ବିକାଶ ଅଖଣ୍ଡିତ ମଣ୍ଡଳେ ସିଂହ ଭାବରେ କ୍ରୀଡ଼ିତ କାଳେ, ଭବେ ତରଣୀ ହୋଇ ମଞ୍ଜୁଳେ ଗିରି ଉଦିତ ଯେ।
ଭବେ ତରଣୀ ହୋଇ ମଞ୍ଜୁଳେ ଗିରି ଉଦିତ ଯେ।
ବହିତ ଯେହୁ ରୋହିତ ମୂର୍ତ୍ତି ଶ୍ରୁତି ରଞ୍ଜନ କାରକ ଅତି, ହଂସ ହୋଇଣ ଯାହା ପ୍ରସ୍ତୁତି ଅଛି ପ୍ରବର୍ତ୍ତି ଯେ। ବିରାଜ ରୂପ ଯାହାର ପୁଣି ଦ୍ୱିଜ ଚକ୍ର ଯା ଦର୍ଶନ ଗୁଣି, ଆତ୍ମଭୂପର ସଂସାରେ ଭଣି କି ଶୁଭ୍ର କୀର୍ତ୍ତି ଯେ। ବୋଧ ଜନକ ଶିବ ଭୂଷଣ ଯେହି ଯେ, ବିନୟରୁ ଯେ ଆନ ବାଣୀ ନ କହି ଯେ, ବଳି ଯାହାକୁ ସର୍ବଦା ନାହିଁ, ଦ୍ୱୀପ ପ୍ରସନ୍ନ କରତା ସେହି। ପୁଣିତ ଧର୍ମ ସ୍ୱରୂପ ଗ୍ରାହୀ ସ୍ତୁତି ତହିଁ ଯେ।
ପୁଣିତ ଧର୍ମ ସ୍ୱରୂପ ଗ୍ରାହୀ ସ୍ତୁତି ତହିଁ ଯେ।
ବଳି କରେ ସେ ତରୁଚିର ବହୁତ ବଳିଛନ୍ତି ଏଥିର, ସେ ଚାରୁ ଶେଷ ରଙ୍ଗେ ଚିର ଅଶେଷ ରଙ୍ଗେ ଯେ। ବସଇ ସୁନା ଶିରେ କତହି ଏକେତେ ସୁନା ଶିରରେ ସୋହି, ଏପରି ହୋଇ ଚିତ୍ରରଥ ହିଁ କେବଳ ବର୍ଗେ ଯେ। ବଡ଼ ବଡ଼ ଦାନର ପୂର୍ବରେ ଥିଲେ ଯେ, ବଡ଼ାଇ କିଏ ରୂପେ କରି ନଥିଲେ ଯେ, ବୀରଚି ବୀର ବର ଉପେନ୍ଦ୍ର ଭଞ୍ଜ ସ୍ୱଚ୍ଛନ୍ଦେ ବିଚିତ୍ର ଛାନ୍ଦ, ଚିତ୍ତ ନିଶ୍ଚିନ୍ତ ନୀଳାଦ୍ରି ଚନ୍ଦ୍ର ଧ୍ୟାନ ସଫଳ ଯେ।
ଚିତ୍ତ ନିଶ୍ଚିନ୍ତ ନୀଳାଦ୍ରି ଚନ୍ଦ୍ର ଧ୍ୟାନ ସଫଳେ ଯେ। ଚିତ୍ତ ନିଶ୍ଚିନ୍ତ ନୀଳାଦ୍ରି ଚନ୍ଦ୍ର ଧ୍ୟାନ ସଫଳେ ଯେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ବହୁ ଶାସ୍ତ୍ରଦର୍ଶୀ, ଯାହାଙ୍କ ରଚନା ଭିତରେ ବିଭିନ୍ନ ଶାସ୍ତ୍ରର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହୁଏ। ତେବେ ଏସବୁ ସହିତ ମଧ୍ୟ ସେ ଥିଲେ ତତ୍ତ୍ୱଦର୍ଶୀ। ଏହି ତତ୍ତ୍ୱଦର୍ଶିତାର କ'ଣ ଦୃଷ୍ଟାନ୍ତ ଆପଣ ଦେବେ ଡକ୍ଟର ଷଡ଼ଙ୍ଗୀ?
କବି ସମ୍ରାଟ ଭଞ୍ଜ ଜଣେ ଗଭୀର ତତ୍ତ୍ୱଦର୍ଶୀ ଭାବରେ ତାଙ୍କ ରଚନାରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଲାବଣ୍ୟବତୀର ଗୋଟିଏ ଛାନ୍ଦର ଶେଷରେ ରାମ କିଏ, ଯେଉଁ ରାମ ତାଙ୍କର ଆରାଧ୍ୟ, ସେ ରାମଙ୍କୁ ସେ କେଉଁ ତତ୍ତ୍ୱରେ ଚିହ୍ନିଛନ୍ତି, ସେଇଥିରୁ ତାଙ୍କ ତତ୍ତ୍ୱଦର୍ଶିତାର ପ୍ରମାଣ ମିଳେ। ଜରତ ବିମ୍ବ ଅଧର ଭରତ ଜ୍ୟେଷ୍ଠ ସୋଦର ରାମ, ଇଏ ଆଉ କେହି ନୁହେଁ, ଇଏ ରଘୁବଂଶରେ ଜନ୍ମ ହେଇଥାଇ ପାରନ୍ତି, ଅଯୋଧ୍ୟାର ରାଜା ହେଇଥାଇ ପାରନ୍ତି, ଇଏ କିନ୍ତୁ ତତ୍ତ୍ୱତଃ ପରମବ୍ରହ୍ମ। ଯଦି ପରବ୍ରହ୍ମ ବୋଲି ଆମେ ରାମଙ୍କୁ ଗ୍ରହଣ କଲେ, ତାହେଲେ କେମିତି ତାଙ୍କୁ ସାଧ୍ୟ କରିବା, କେମିତି ତାଙ୍କର ଗୁଣାବଳୀକୁ କୀର୍ତ୍ତନ କରିବା, ଯାହାକୁ ଉପେନ୍ଦ୍ର ବୈଦେହୀଶ ବିଳାସର ଶେଷରେ 52ତମ ଛାନ୍ଦରେ ଅତି ମନୋଜ୍ଞ ଶୈଳୀରେ ଏବଂ ତତ୍ତ୍ୱଦର୍ଶିତାର ସହିତ ପ୍ରକାଶ କରିଛନ୍ତି। କହିଲେ ଯେତେବେଳେ ତାଙ୍କର ସାକାର ସ୍ୱରୂପକୁ ମୁଁ ବିଚାରକୁ ଆଣିଲି, ସେତେବେଳେ ବାରେ ବାରେ ସେବାରେ ମନାଇ ସୀତାରାମ। ଏଇ ଯେଉଁ ବାର ସେବା, କ'ଣ ସେ ବାର ସେବା? ଅର୍ଥାତ୍ ଦୈନନ୍ଦିନ ସେଇ ପରବ୍ରହ୍ମଙ୍କର ତତ୍ତ୍ୱକୁ ଅନୁରଣନ କରି, ଅନୁଶୀଳନ କରି, ହୃଦୟରେ ଧାରଣ କରି ମୋର କ'ଣ ହେଲା ନା ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି। ଅର୍ଥାତ୍ ସେଇ ବ୍ରହ୍ମଙ୍କର ମୋର ହୃଦୟରେ ଅଧିଷ୍ଠାନ ହେତୁ ମୋ ବୁଦ୍ଧି ବିଚିତ୍ର କବିତ୍ୱ ମାର୍ଗରେ ପ୍ରସରିଲା। ଆପଣମାନେ ସମସ୍ତେ ଭଗବତ ଗୀତାର ତତ୍ତ୍ୱକୁ ମନେ ପକାନ୍ତୁ। କହିଲେ ସେଇ ହେଉଛି ବୁଦ୍ଧି, ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁ ନନ୍ଦନ। ଯେଉଁ ବୁଦ୍ଧି ସମାଜର ହିତରେ ଏବଂ ଯେଉଁ ବୁଦ୍ଧି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରସରିତ ହୁଏ, ସେଇ ବୁଦ୍ଧି ହିଁ ପ୍ରକୃତରେ ବୁଦ୍ଧି ପଦବାଚ୍ୟା। କହିଲେ ସେଇ ବୁଦ୍ଧି ସା ବୁଦ୍ଧି କିଳ କାମଧେନୁ, ସେ ହେଉଛି କାମଧେନୁ। ତେଣୁ ସେଇ କାମଧେନୁ ବୁଦ୍ଧିକୁ ନିଜ ହୃଦୟରେ ପ୍ରାପ୍ତ ହୋଇଛନ୍ତି ସେଇ ବ୍ରହ୍ମଙ୍କର ତତ୍ତ୍ୱ ଦର୍ଶନ ହେତୁ, ଏବଂ ତାଙ୍କୁ ବ୍ରହ୍ମ ରୂପରେ ନିରାକାର ରୂପରେ ଯିଏ ଦର୍ଶନ ଦେଇଛନ୍ତି, ସିଏ ପୁଣି ସାକାର ରୂପରେ ଧନୁର୍ଧାରୀ ରାମ ଭାବରେ ଅବତୀର୍ଣ୍ଣ ହୋଇ ତାଙ୍କ କାବ୍ୟକୁ ଲୀଳାୟିତ କରିଛନ୍ତି। ଏଇଥିରୁ ଉପେନ୍ଦ୍ରଙ୍କର ତତ୍ତ୍ୱଦର୍ଶିତା ପ୍ରମାଣିତ ହୁଏ। କେବଳ ସେଇଥିରେ ସରିଯାଇନାହିଁ। ଉପେନ୍ଦ୍ର ଏଭଳି ବିଦ୍ୱାନ ଥିଲେ, ଏଭଳି ତତ୍ତ୍ୱଦର୍ଶୀ ଥିଲେ, ସେ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅବଗାହୀ ଥିଲେ। ତେଣୁ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଯୋଗ ସବୁ ରହିଛି, 27ଟି ଯୋଗକୁ ନେଇକି ସେ ଏଭଳି ଦୁର୍ଲଭ କବିତା ରଚନା କରିଛନ୍ତି। ଦୂତିଗୋ ଚିତ୍ତ ଚୋରଙ୍କୁ କହିବୁ ଏତକ। ସେଇ ଚିତ୍ତ ଚୋରଙ୍କୁ କହିବୁ ଏତକ, ଏଇଟି କେବଳ ଜଣେ ଶୁଣିଦେଲେ ଭାବିବ ବୋଧହୁଏ ଏହା ଅତି ସରଳ ତରଳ କବିତା ହେଇଥିବ, କିନ୍ତୁ ଯାହାର ଜ୍ୟୋତିଷ ଶାସ୍ତ୍ରରେ ପ୍ରବେଶ ନଥିବ ଏ କବିତାକୁ ବୁଝିବା ତା ପକ୍ଷରେ ଦୁଷ୍କର। ତେଣୁ ସେଇ କବିତାକୁ ଆସନ୍ତୁ ଶୁଣିବା। ଦୂତିଗୋ କହିବୁ ଚିତ୍ତ ଚୋରଙ୍କୁ ଏତକ। ଏଇଥିରେ ଆପଣ ଦେଖିବେ ମନ୍ଦର ଦୁଇଟି ଥିବାରୁ ଉରରେ 15 ପଡ଼ିଲା ଶିରେ। ଏଇ ଯେଉଁ ସଂଖ୍ୟାତ୍ମକ ଚିତ୍ର ଗୁଡ଼ିକ ଆପଣ ଦେଖିବେ, 1 2 8 15, ଇଏ ସବୁ ସେଇ ଯୋଗକୁ ନେଇକି। 15 ହେଉଛି ବଜ୍ର ଯୋଗ, ତେଣୁ 15 ପଡ଼ିଲା ଶିରେ ଅର୍ଥାତ୍ ବଜ୍ରପାତ ହେଲା। 1 ହେଉଛି ବିଷ ଯୋଗ, ତେଣୁ ବିଷ ଦେଲେ ମୋ ମୁହଁରେ। ଏଇଭଳି ତାଙ୍କର ବିସ୍କୁମ୍ଭ ଯାହାକୁ କହନ୍ତି ବିସ୍କୁମ୍ଭ ଯୋଗ, ସେଇ ବିସ୍କୁମ୍ଭ ହେଉଛି 1। ତେଣୁ ଏକୁଇ ନେଇକି ଯେତେବେଳେ ଜଣେ କବିତା ରଚନା କରିପାରୁଛି, ତାର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ତାଙ୍କର ଯେଉଁ ପ୍ରବେଶ ତତ୍ତ୍ୱଦର୍ଶିତା ତାହା ପ୍ରମାଣିତ ହେଉଛି। ଆସନ୍ତୁ ଶୁଣିବା ଦୂତିଗୋ ଚିତ୍ତ ଚୋରଙ୍କୁ କହିବୁ ଏତିକି।
ଏହି ସୁନ୍ଦର ସଙ୍ଗୀତ ଭାବ ସଙ୍ଗୀତକୁ ଭାବରେ ପରସି ଦେବେ କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସ।
ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତେକ, ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତେ।
ସ୍ନେହ ହରି ଗଲେ ଦୂର କରି, ଗତ ସ୍ନେହ ହରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ। ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତେ ଦୂତୀ କହିବୁ ଗୋ। ମନ୍ଦର ବେନି ମୋ ଉରରେ ଥିବାରୁ, ମନ୍ଦର ବେନି ମୋ ଉରରେ ଥିବାରୁ, ପନ୍ଦର ବଡ଼ିଲା ଶିରେ। ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ଏକ ଦେଲେ ମୋ ମୁଖରେ। ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତେ ଦୂତୀ କହିବୁ ଗୋ। ପଚାରିବୁ ଦୂତୀ ମୁଁ ପରା ତାଙ୍କର, ପଚାରିବୁ ଦୂତୀ ମୁଁ ପରା ତାଙ୍କର, ଏବେ କାହାର ହୋଇବି? ରସିକ ହୋଇଲେ ଏ ଭାବ ଜାଣିବେ, ରସିକ ହୋଇଲେ ଏ ଭାବ ଜାଣିବେ, ଉପେନ୍ଦ୍ର ଭଞ୍ଜ ଭାବି। ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତେ ଦୂତୀ କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତେ ଦୂତୀ କହିବୁ ଗୋ।
କବି ସମ୍ରାଟଙ୍କର ସାହିତ୍ୟ କୃତି ହେଉ ଅଥବା ସଙ୍ଗୀତର କୃତି ହେଉ, ସବୁଥିରେ ରହିଛି ସାର୍ବଜନୀନତା। ଡକ୍ଟର ରଥ ଏହି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ନେଇ ଗଣତାନ୍ତ୍ରିକ ଚେତନାକୁ ଅଙ୍ଗୀକାର କରି ନିଜ ରଚନାକୁ ସିଦ୍ଧ କରି ଏ ଜାତିକୁ ସମର୍ପି ଦେଇଛନ୍ତି କବି ସମ୍ରାଟ। କିଭଳି ଦୃଷ୍ଟିରେ ଆପଣ ଏ ପ୍ରସଙ୍ଗକୁ ଦେଖନ୍ତି?
ତାଙ୍କର ଜୀବନ ଦର୍ଶନ, ତାଙ୍କର ଅବବୋଧ, ତାଙ୍କର ସମାଜକୁ ନିରୀକ୍ଷଣ କରିବାର ଯେଉଁ ଚିନ୍ତାଧାରା, ଏସବୁ ଦର୍ପଣ ଭଳି ସେଥିରେ ପ୍ରତିଫଳିତ ହେଇଛି। ଏ ଯେଉଁ ଉପେନ୍ଦ୍ର ଭଞ୍ଜଙ୍କର ଗଣତାନ୍ତ୍ରିକ ମୂଲ୍ୟବୋଧ କଥା ଆମେ ଆଲୋଚନା କରୁଛେ, ସେ ତ ନିଜେ ରାଜପୁତ୍ର ଥିଲେ, ରାଜ ପରିବାରରେ ସବୁ କଥା ସେ ଦେଖିଛନ୍ତି, ରାଜାଙ୍କର ଦୌରାତ୍ମ୍ୟ ବି ସେ ଦେଖିଛନ୍ତି। ନିଜର ଯେହେତୁ ଗୋଟେ ଉଦାର ଭାବନା ତାଙ୍କର ଥିଲା, ସେ ଅନୁଭବ କରିଛନ୍ତି ରାଜା ଏତେ ସ୍ୱେଚ୍ଛାଚାରୀ ହେବାର ଆବଶ୍ୟକତା କ'ଣ? ରାଜା କ'ଣ ପ୍ରଜାମାନଙ୍କର ମନ ନେଇକରି ଶାସନ କରିପାରିବେନି? ତ ଏଇ ଯେଉଁ ବିଚାର, ଏଇ ବିଚାରଟି ବୈଦେହୀଶ ବିଳାସରୁ ଗୋଟେ ପଦରେ କେମିତି ଅଛି। ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ ଦଶରଥ ସଭା ଡକେଇଛନ୍ତି। ଯେଉଁ ଅଯୋଧ୍ୟାର ରାଜା ଦଶରଥ ସଭାଟେ କରିକିରି ନିର୍ଣ୍ଣୟ ଶୁଣେଇ ଦେଇଥାଏ ସମସ୍ତଙ୍କୁ ଯେ ମୁଁ ନିର୍ଣ୍ଣୟ କରିଛି ରାମଚନ୍ଦ୍ର ରାଜା ହେବ, କଥା ସରିଥାନ୍ତା। କିନ୍ତୁ ସମସ୍ତଙ୍କୁ ବସେଇକିରି ସେ କହୁଛନ୍ତି ଯେ ରାମଚନ୍ଦ୍ର ପାଖରେ ଯେଉଁ ସବୁ ଗୁଣାବଳୀ ମୁଁ ଲକ୍ଷ୍ୟ କରିଛି, ମୁଁ ବିଚାର କରୁଛି ଯେ ସେ ରାଜା ହେଲେ ଭଲ ହେବ, ଆପଣମାନେ କ'ଣ ବିଚାର କରୁଛନ୍ତି? ଜଣେ ରାଜାର ଦୃଷ୍ଟିଭଙ୍ଗୀରେ ଏ ଯେଉଁ ପରିବର୍ତ୍ତନ, ଏଇ ଦୃଷ୍ଟିଭଙ୍ଗୀଟା ହେଉଛି ଭଞ୍ଜୀୟ ଦୃଷ୍ଟିଭଙ୍ଗୀ, ଏଇଟା ଦଶରଥୀୟ ଦୃଷ୍ଟିଭଙ୍ଗୀ ନୁହେଁ। ସିଏ ଯେଉଁ ନିଜେ ଯେଉଁ କଥା ଚାହିଁଥିଲେ ଯେ ରାଜା ଗୋଟେ ଏଇଭଳି ହେବା ଉଚିତ, ସେ ପ୍ରଜାଙ୍କର ସଭାସଦମାନଙ୍କର ମନ ନେଇକରି ଗୋଟେ କାର୍ଯ୍ୟ ସେ କରିବେ, ତାଙ୍କର ସେ କ୍ଷମତା ଅଛି, କିନ୍ତୁ ଗୋଟେ ସମସ୍ତଙ୍କର ମତ ନେଇକି କରିବା ଦ୍ୱାରା ରାଜା ସର୍ବଜନ ଗ୍ରାହ୍ୟ ହେବେ, ଗୋଟେ ଗଣତାନ୍ତ୍ରିକ ଭାବଧାରା ପ୍ରତିଷ୍ଠିତ ହେବ। ଏଇ କଥାଟା ଉପେନ୍ଦ୍ର ଭଞ୍ଜ ମନ ଭିତରେ ଯେଉଁ ଥିଲା, ସେଇଟା ସିଏ ତାଙ୍କର ବୈଦେହୀଶ ବିଳାସର ଦଶରଥ ମୁହଁରେ କୁହାଉଛନ୍ତି। ତେଣୁ ଏଇ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଜୀବନ ଦୃଷ୍ଟି, ଏଇ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଗଣତାନ୍ତ୍ରିକ ପରମ୍ପରା ପ୍ରତି ଅଙ୍ଗୀକାର, ଯେଉଁଟାକି ତାଙ୍କର କାବ୍ୟର ଛତ୍ରେ ଛତ୍ରେ ମଧ୍ୟ ଫୁଟିଛି। ତେଣୁ ଏଇ କ୍ରମରେ କୁଞ୍ଜବନ କଳାନିଧି ଯମକରାଜ ଚଉତିଶାର, ସେତେବେଳକୁ ଚଉତିଶାର ଯୁଗ ଆରମ୍ଭ ହେଲାଣି ଏବଂ ଚଉତିଶା ଗୋଟେ କାବ୍ୟମୟ ପରମ୍ପରା ଭାବରେ ପ୍ରତିଷ୍ଠିତ ହେଲାଣି। ତାକୁ କବି ପରିବେଷଣ କରୁଛନ୍ତି ଯମକରାଜ ଚଉତିଶାରେ କୁଞ୍ଜବନ କଳାନିଧି।
କୁଞ୍ଜବନେ କଳାନିଧି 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 କଳା ଶ୍ରୀହରି, ଏ ସୁନ୍ଦର ଭାବ ସଙ୍ଗୀତକୁ ଯେଉଁଥିରେ ଶବ୍ଦର ଚାତୁରୀ ରହିଛି ଏବଂ ସାଙ୍ଗୀତିକ ମାଧୁର୍ଯ୍ୟ ମଧ୍ୟ ରହିଛି, ତାକୁ ପରସି ଦେବେ ଆଜି ଏ ଆସରର ଶିଳ୍ପୀବୃନ୍ଦ।
କୁଞ୍ଜବନେ କଳାନିଧି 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 କଳା ଶ୍ରୀହରି, କହନ୍ତି ସକଳ କଳକଣ୍ଠ ପାଶେ କଳକଣ୍ଠେ ପ୍ରୀତି ସୁମରି। କୋକିଳ କି କରୁଥିବ ରାମାମଣି, କୁସୁମ ସାୟକ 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 ବିନ୍ଧୁଥିବ ଟାଣି। କୋକିଳ କି କରୁଥିବ ରାମାମଣି।
ଖଞ୍ଜନ ନୟନୀ କଟକ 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 ଶୋଭିନୀ, ଖେଦକ ଘେନିବ ହଟକ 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 ସୁମନ ମୋହିନୀ। କୋକିଳ ଇତି ମଣ୍ଡନା କଞ୍ଜାନନୀ, ଖଞ୍ଜିଥିଲା ପ୍ରୀତି କଟକ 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 ସୁସ୍ୱନା ଗମନୀ। କୋକିଳ ଇତି ମଣ୍ଡନା କଞ୍ଜାନନୀ।
ଜୀବନ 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 ଧନୀ ସୁକୁନ୍ତଳା ତେ ଜୀବ, ଜଗତ ନଳିନୀ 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 ଯେବେ ନିରେଖିବ। କୋକିଳ ଜବାଧରା ମନରଞ୍ଜନା, ଜଗତ ସୁରଭି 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 ବରନା। କୋକିଳ ଜବାଧରା ମନରଞ୍ଜନା।
କ୍ଷମାନିଧି ଥାଉ ବୃଷାଙ୍କ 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 ଦହୁଚି, କ୍ଷିତି ମଣ୍ଡନା ପାଶେ ତେ କହିବୁ କର ଧରି ତୋତେ କହୁଛି। କୋକିଳ କ୍ଷମ ହେ ଅଗମ୍ୟ ବ୍ରଜକୁ, କ୍ଷେମେ ରକ୍ଷା କର ଉପଇନ୍ଦ୍ର ଉପଇନ୍ଦ୍ର ଭଞ୍ଜ ମଙ୍ଗ ରାଜକୁ। କୋକିଳ କ୍ଷମ ହେ ଅଗମ୍ୟ ବ୍ରଜକୁ, କୋକିଳ କ୍ଷମ ହେ ଅଗମ୍ୟ ବ୍ରଜକୁ, କୋକିଳ କ୍ଷମ ହେ ଅଗମ୍ୟ ବ୍ରଜକୁ।
ଭକ୍ତବନ୍ଧୁ, ଏହି ବରେଣ୍ୟ କବିଙ୍କର ଅନବଦ୍ୟ ରଚନା ଏବଂ ତାଙ୍କର ସାହିତ୍ୟ ସଂସ୍କୃତି ସମର୍ପିତ ଜୀବନୀକୁ ନେଇ ଆଉ ଏକ ଅଧ୍ୟାୟରେ ଆମେ ସବିଶେଷ ଆଲୋଚନା ରଖିବୁ ଏବଂ ସଙ୍ଗୀତର ଧାରା ଭିତରେ ଆପଣଙ୍କୁ ମଧ୍ୟ ନିମଜ୍ଜିତ ରଖିବୁ। ଆଜି ପାଇଁ ଏ ଆସରରୁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।